ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ। बोलो सच्चिदानंद भगवान की बोल ନରସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ଦିନରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ତିଥିରେ ସ୍ୱାଗତ।
ଜୟ। ଜୟ।
ହଁ, ଆପଣମାନେ ସମସ୍ତେ ଆନନ୍ଦରେ ଅଛନ୍ତି ତ? ଭଲରେ ଅଛନ୍ତି ତ? ସୁଖରେ ଅଛନ୍ତି ତ? ଶାନ୍ତିରେ ଅଛନ୍ତି ତ? ବାପା ମା ମାନେ, ଯାହା ଉପରେ ବିଶ୍ୱାସ ରଖିବା କଥା, ଯଦି ତା ଉପରେ ଆପଣ ବିଶ୍ୱାସ ନ ରଖନ୍ତି, ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଥରୁଟିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନ ହେଇଯିବ ମଙ୍ଗଳମୟ, ଆପଣଙ୍କର ସବୁ ହିଁ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ। ଥରୁଟିଏ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ ନା ସଂସାରର କଥା। ଆସନ୍ତୁ, ଆଜି ଅପୂର୍ବ ଭାବରେ ନୃସିଂହ ପୁରାଣରେ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଆଜି କ'ଣ ଆପଣଙ୍କ ପାଇଁ ଏକ ନୀତି ରହିଛି, ସମସ୍ୟାର ସମାଧାନ ରହିଛି। ବାପା ମା ମାନେ, ଶରୀରର ସବୁଠୁ ହେଉଛି ଅତି ସୁନ୍ଦରିଆ ଜାଗା ହେଉଛି ଚୁଟି, ମୁଣ୍ଡର ଚୁଟି। ଅନେକ ଔଷଧୀୟ ଗୁଣ, ଅନେକ କେତେ ପ୍ରକାରର ପଇସା ଖର୍ଚ୍ଚ କଲେଣି, କେତେ ମେଡ଼ିସିନରେ ଖର୍ଚ୍ଚ କଲେଣି, କ'ଣ ପାଇଁ ଆପଣଙ୍କର ଚୁଟି ଉପୁଡ଼ିକିନି ଆପଣ ମୁଣ୍ଡ ଚନ୍ଦା ହେଇଯାଉଛନ୍ତି। ଅନେକ ବାଟ ବତା ହେଇଛି ଆପଣଙ୍କୁ, କିନ୍ତୁ ଆଜି ନୃସିଂହ ପୁରାଣରେ ଗୋଟେ ଛୋଟିଆ ଉପାୟ ବତା ହେଇଛି, କରୁନାହାନ୍ତି, ଦେଖିବେ, ଥରୁଟେ ପରୀକ୍ଷା କରନ୍ତୁ, ଆଗ ଥରୁଟେ ପରୀକ୍ଷା କରନ୍ତୁ। ଆପଣଙ୍କର ଏ ଯେଉଁ ରୋଗ ରହିଛି, ଚୁଟି ଉପୁଡ଼ିଯିବା, ଚନ୍ଦା ହେଇଯିବା, ଚୁଟି ଉଠୁନି, ପିଲାଙ୍କ ଚୁଟି ଉଠୁନି, ଏ ସମସ୍ୟାର ସମାଧାନ ଆପଣଙ୍କ ପାଇଁ ଗୋଟେ ଛୋଟିଆ ସମସ୍ୟାର ସମାଧାନ ଆମେ ନୃସିଂହ ପୁରାଣ ନେଇକି ଆସିଛୁ। କେମିତି କେତେବେଳେ ଜାଣିବା? ଶେଷ ବେଳକୁ ଆମେ ଜାଣିବା। ଆଜି ଚୁଟି ଉପୁଡ଼ିବନି, ଚନ୍ଦା ହେବନି, ଚୁଟି ବଢ଼ିବ ଆପଣଙ୍କର। ସେ କଥା ନିଶ୍ଚିତ ଆଜି ଜାଣିବା। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆସନ୍ତୁ ଯିବା ମହାପ୍ରଭୁଙ୍କର ଦରବାରରେ। ଆଜି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ବିବାହ ସରିଯାଇଛନ୍ତି, ଶେଷ ଦେବଙ୍କର ଇଳାଙ୍କର ବିବାହଘର ସରିଯାଇଛନ୍ତି। ସମସ୍ତେ ଆଜି ଆନନ୍ଦରେ ଥିଲାବେଳେ ଗତ ଅଧ୍ୟାୟରେ ଆମେ କହିଥିଲୁ ଆପଣଙ୍କୁ, ଜଣକ ଆଖିରୁ ଲୁହ ବାହାରୁଛି, ସେ ହେଉଛନ୍ତି ବରୁଣର ଜ୍ୟେଷ୍ଠ କନ୍ୟା, ବରୁଣ ମହାରାଜାଙ୍କ ଜ୍ୟେଷ୍ଠ କନ୍ୟା। ଆରେ ଜ୍ୟେଷ୍ଠ କନ୍ୟା ଥାଉଁ ଥାଉଁ କନିଷ୍ଠ କନ୍ୟାର ବିବାହଘର ହେଲା କେମିତି? ଏଡ଼େ ବଡ଼ ନ୍ୟାୟାଧୀଶ, ଏଡ଼େ ବଡ଼ ରାଜା, ନ୍ୟାୟବନ୍ତ, ଧର୍ମବନ୍ତ, ଜ୍ଞାନବନ୍ତ, ଏଭଳିଆ ରାଜା ଅପରାଧ କଲେ କେମିତି? ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ, ମହାଲକ୍ଷ୍ମୀଙ୍କର ଯେତେ ଗୁଣ ତାର ସବୁ ବିପରୀତ ହେଉଛି ବଡ଼ ଭଉଣୀଙ୍କର। ମହାଲକ୍ଷ୍ମୀ ଯୋଉଠି ରହିବାକୁ ଭଲ ପାଆନ୍ତି, ତାର ବିପରୀତ ଜାଗାରେ ସେ ରହିବାକୁ ଭଲ ପାଆନ୍ତି ବଡ଼ ଭଉଣୀ। ଆଉ ନା ଆପଣମାନେ ଏ କଥାରୁ ଜାଣିସାରିବେଣି, ସେ ଆଉ କେହି ନୁହନ୍ତି, ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଅଲକ୍ଷ୍ମୀଙ୍କ ଆଖିରୁ ଆଜି ଲୁହ ବାହାରୁଛି। ନଜର ପଡ଼ିଗଲା ମା ନୀରବତୀଙ୍କର। ସମସ୍ତେ ଛାୟା ମଣ୍ଡପ ପାଖରେ ଉପସ୍ଥିତ ଅଛନ୍ତି, ବିବାହଘର ସମ୍ପନ୍ନ ହେଇଯାଇଛି, କିନ୍ତୁ ଜଣେ ଉପସ୍ଥିତ ନାହିଁ। ସେ କିଏ ନା ମୋର ସେଇ ହତଭାଗିନୀ କନ୍ୟା ଅଲକ୍ଷ୍ମୀ ଆଜି ଉପସ୍ଥିତ ନାହିଁ, ଉପସ୍ଥିତ ନାହିଁ। କୁଆଡ଼େ ଗଲା ମୋ ଅଲକ୍ଷ୍ମୀ? ଦେଖିଲା ବେଳକୁ ଅଲକ୍ଷ୍ମୀଙ୍କ ଆଖିରୁ ଧାର ଧାର ଲୁହ ଝରୁଛି। ବରୁଣ ରାଜାଙ୍କର ଜ୍ୟେଷ୍ଠ କନ୍ୟା ଅଲକ୍ଷ୍ମୀ ଆଜି କାନ୍ଦୁଛନ୍ତି। ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ, ଯିଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ବିପରୀତ, କାହିଁକି କାନ୍ଦୁଛନ୍ତି ନା ଅଲକ୍ଷ୍ମୀଙ୍କର ଗୁଣ ଦେଖି କେହି ବି ତାଙ୍କୁ ବିବାହ ପାଇଁ ରାଜି ହେଲେନି, ରାଜି ହେଲେନି। ବରୁଣ ରାଜାଙ୍କ ପାଖରେ ଅଲକ୍ଷ୍ମୀର ଦୁଃଖ ଆଉ ଦେଖିପାରିଲେନି ମା ନୀରବତୀ। ବରୁଣ ରାଜାଙ୍କ ପାଖରେ ଦୁଃଖରେ କହିବାକୁ ଲାଗିଲେ, ହେ ବରୁଣ ରାଜା, ଆମ ଜ୍ୟେଷ୍ଠ କନ୍ୟାର ବିବାହଘର କଣ ହେଇପାରିବ ନାହିଁ? ଯଦି ହବ କେମିତି ହବ ବିବାହଘର? ସମସ୍ତ ଜଗତ ନିନ୍ଦିବ ଆପଣଙ୍କୁ। ଆପଣ ହେଉଛନ୍ତି ନ୍ୟାୟାଧୀଶ, ଧର୍ମବନ୍ତ, ଜ୍ଞାନବନ୍ତ। ଆପଣଙ୍କ ବଡ଼ ଝିଅ ଥାଉଁ ଥାଉଁ କନିଷ୍ଠ କନ୍ୟାର ବିବାହଘର କଲେ କେମିତି? ଆଉ ଜାଣିଛନ୍ତି, ଯଦି ଝିଅ ରହିଯାଏ ଆପଣଙ୍କ ଘରେ, ଆପଣ ବି ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ଆପଣଙ୍କର କେହି ବି ଝିଅ ବିବାହଘର ହେଇପାରୁନାହାନ୍ତି, ଯଦି ଘରେ ରହେ ତେବେ କଣ କଣ କ୍ଷତି ମାଡ଼ିକି ଆସିଥାଏ ନିଶ୍ଚିତ ଜାଣିବା। ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ କହୁଥିଲୁ ନା, ଯଦି ପିତାର ଗୃହରେ କନ୍ୟା ବିବାହ ନ ହେଇକିନି କନ୍ୟା ଯେତେବେଳେ ବିବାହ ଯୋଗ୍ୟ ହେଇଯାଏ, କନ୍ୟା ବିବାହ ନେଇ ଘରେ ରହିଲେ, ଶାସ୍ତ୍ର କହିଛନ୍ତି, ବେଦ କହିଛନ୍ତି, ଉପନିଷଦ ପ୍ରମାଣ ଦେଇଛନ୍ତି, ସମସ୍ତ ପୁରାଣ ପ୍ରମାଣ ଦେଇଛନ୍ତି, କଣ ହୁଏ? ବାପର ଧରାଯାଉ 100 ବର୍ଷ ଆୟୁଷ, 100 ବର୍ଷରୁ ମାଇନସ କରିଦିଅନ୍ତୁ ଆୟୁଷ, ଅର୍ଥାତ୍ ଆୟୁଷ ତାର କମିଯାଏ, ପିତାର ଆୟୁଷ କମିଯାଏ। ବଂଶରେ ପିତୃପୁରୁଷମାନେ ପାଣି ପାଆନ୍ତି ନାହିଁ ଲୋ ମା ବାପା ମାନେ। ଏ କଥା ଆପଣ କଣ ଜାଣିନାହାନ୍ତି? ବରୁଣ ରାଜା ସେଦିନ ରାଣୀ ନୀରବତୀ ବରୁଣ ରାଜାକୁ ଏତିକ କଥା ଯେତେବେଳେ କହିଦେଇଛନ୍ତି, ବରୁଣ ରାଜାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। ନୀରବତୀ, ତୁମେ କଣ ଜାଣିନା ଅଲକ୍ଷ୍ମୀ ପାଇଁ ମୁଁ କେତେ ବିବାହ ପ୍ରସ୍ତାବ ଆଣିଛି? ମୁଁ କଣ କରିବି? ଅଲକ୍ଷ୍ମୀର ଗୁଣ ଦେଖି, ଅଲକ୍ଷ୍ମୀର ପ୍ରକୃତି ଦେଖି କେହି ବି ରାଜି ହଉନାହାନ୍ତି, କେହି ବି ରାଜି ହଉନାହାନ୍ତି। କଣ କରିବା? ବାପା ମା ଯେତେବେଳେ ପିଲା ପାଇଁ ସବୁ କିଛି କରୁଥିବେ, ପିଲା କିନ୍ତୁ ତାଙ୍କ କଥା ନଥିବ, ବାପା ମା ମାନେ କିଛି କରିପାରିବେନି ଆଜ୍ଞା। ଆପଣମାନେ ଯାଉଛନ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି, ପାଠ ପଢ଼ିବାକୁ ଯାଉଛନ୍ତି, ଆପଣମାନଙ୍କୁ ବାପା ମା ଛାଡ଼ିଛନ୍ତି ହଷ୍ଟେଲରେ ରହି ପାଠ ପଢ଼ିବେ। ଯଦି ଆପଣ ହଷ୍ଟେଲରେ ରହିକିନି ଆପଣ ପାଠ ନ ପଢ଼ି ଅଯଥା ବାଟରେ କଲେ, ବାପା ମା କ'ଣ ଦେଖୁଛନ୍ତି? କିନ୍ତୁ ନେଡ଼ି ଗୁଡ଼ କହୁନି କେତେବେଳେ ବୋହି ଆସିଥିବ, ସେତେବେଳେ ଆଉ କ'ଣ ହବ? ବାପା ମା କାନକୁ ଯେତେବେଳେ ଯିବ, ଆମ ଝିଅଟା କି ଆମ ପୁଅଟା ଅବାଟକୁ ଯାଇକି ଏମିତି ଏମିତି କାମ କରିଛି, ବାପା ମା କିଛି କରିପାରିବେନି। ଦିଟା କଥା କରିପାରିବେ, ବିଷ ଖାଇକି ମରିପାରିବେ, ଆଉ କ'ଣ କରିପାରିବେ? କାନ୍ଦି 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 ଦିନ ରାତି ବିତେଇବେ ସିନା, ଆଉ କିଛି କ୍ଷତି କରିପାରିବେନି ନିଜର। ବୋଲ ସଚିଦାନନ୍ଦ ଭଗବାନ କି। ଜ୍ୟେଷ୍ଠ କନ୍ୟା ଥାଉଁ ଥାଉଁ ଲକ୍ଷ୍ମୀ ଆଉ ଇଳାର ବିଭାଘର ହେଲା ନୃସିଂହ ଦେବ ଆଉ ଶେଷଙ୍କ ସହିତ। ଅଲକ୍ଷ୍ମୀଙ୍କ ମନରେ ବହୁତ ଦୁଃଖ, ବହୁତ ଦୁଃଖ ଦେଖିକିନି ମା ନୀରବତୀ ଆଜି ଏକା ଜିଦ୍ ଧରିଲେ, ହେ ରାଜନ, ହେ ପତିଦେବ, ହେ ବରୁଣ ଦେବ, ଆପଣ ମୋର ବଡ଼ ଝିଅର ବିବାହଘର ଯେମିତି ହେଲେ ବି କୋଉଠି କରନ୍ତୁ, ନହେଲେ ମୁଁ ଧୈର୍ଯ୍ୟ ଧରିବିନି। ନୀରବତୀ ରାଣୀ ବରୁଣ ରାଜା ଏମିତି କଥାବାର୍ତ୍ତା ହଉଥିଲା ବେଳେ ଆରି ଭିତରେ କଣ ହେଲା ଜାଣନ୍ତି ନା? ନୀରବତୀ ରାଣୀ ଟିକେ ଆଖି ମାରିଦେଲେ କାହା ଆଡ଼କୁ ନା ବରୁଣ ରାଜାଙ୍କ ଆଡ଼କୁ। ବରୁଣ ରାଜାଙ୍କୁ ଟିକେ ଆଖି ଠାର ଦେଖେଇଦେଲେ, କହିଲେ ଦେଖୁଛଟି ଆସିଛନ୍ତି କିଏ ଆମର ଗୃହକୁ, ଆଉ ମହାଲକ୍ଷ୍ମୀ କିଏ ଆପଣ ତ ଜାଣିଛନ୍ତି। ହେ ବରୁଣ ରାଜା, ଆପଣଙ୍କଠାରୁ ଆଉ ଅଧିକ କେହି ଜାଣିନାହାନ୍ତି ମହାଲକ୍ଷ୍ମୀ କିଏ। ଆଉ ସେଇ ମହାଲକ୍ଷ୍ମୀଙ୍କୁ ବିବାହର ଯିଏ ବିବାହ ହଉଛନ୍ତି ସେ କିଏ? ଆଉ କଣ ଚିହ୍ନିବା ବାକି ଅଛି? ସେ କିଏ? ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଦାନ ବେଦାସି ବେଦ୍ୟं ଚ ପରं ଚ ଧାମ ତ୍ୱୟା ତତମ ବିଶ୍ୱಂ ଅନନ୍ତ ରୂପ। ସେ କିଏ? ପୁରାଣ ଲେଖିଲେ ସେଦିନ ନୀରବତୀ ରାଣୀ ବରୁଣ ରାଜାଙ୍କୁ କହୁଛନ୍ତି, ଦେଖ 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 ଦେଖ, ଆଜି ସ୍ୱୟଂ ଲକ୍ଷ୍ମୀ ନୃସିଂହ କେମିତି ଦେଖାଯାଉଛନ୍ତି। ଆଉ ଲକ୍ଷ୍ମୀ ନୃସିଂହଙ୍କୁ ଦେଖି ସମସ୍ତ ଦେବତାମାନେ ପ୍ରଣାମ କରୁଛନ୍ତି। ଆରି ଭିତରେ ଲକ୍ଷ୍ମୀଙ୍କର ପିତା ବରୁଣ ରାଜା ଆଉ ମାତା ନୀରବତୀ ମଧ୍ୟ ନିଜର ଦୁଃଖ ଲୁହ ମାଧ୍ୟମରେ ଜଣାଉଛନ୍ତି। ପୁରାଣ ଲେଖିଲେ କଣ? ଜୟ ଜୟ ନରସିଂହ ଦିବ୍ୟ ମୂର୍ତ୍ତି ପ୍ରଭୁ ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଜୟ ନୃସିଂହ ବାମନ ଜୟ ଚତୁର୍ଭୁଜ ଜୟ ଜୟ ଶ୍ରୀ ନୃସିଂହ ପରଶୁରାମ ଦ୍ୱିଜ।
ଜୟ ଜୟ ନୃସିଂହ ଜୟ ଚତୁର୍ଭୁଜ ଜୟ ଜୟ ଶ୍ରୀ ନୃସିଂହ ପରଶୁରାମ ଦ୍ୱିଜ।
ଜୟ ଜୟ ଶ୍ରୀ ନୃସିଂହ ରାମ ଅବତାର ଜୟ ଜୟ ଶ୍ରୀ ନୃସିଂହ କୃଷ୍ଣ କଳେବର।
ଜୟ ଜୟ ଶ୍ରୀ ନୃସିଂହ ରାମ ଅବତାର ଜୟ ଜୟ ଶ୍ରୀ ନୃସିଂହ କୃଷ୍ଣ କଳେବର।
ଜୟ ଜୟ ଶ୍ରୀ ନୃସିଂହ ବୌଦ୍ଧ ମୂରତି ଜୟ ଜୟ ଶ୍ରୀ ନୃସିଂହ କଳ୍କୀ ରୂପ ଜ୍ୟୋତି।
ଜୟ ଜୟ ଶ୍ରୀ ନୃସିଂହ ବୌଦ୍ଧ ମୂରତି ଜୟ ଜୟ ଶ୍ରୀ ନୃସିଂହ କଳ୍କୀ ରୂପ ଜ୍ୟୋତି।
ଜୟ ଜୟ ଶ୍ରୀ ନୃସିଂହ ବୌଦ୍ଧ ମୂରତି ଜୟ ଜୟ ଶ୍ରୀ ନୃସିଂହ କଳ୍କୀ ରୂପ ଜ୍ୟୋତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ହେଉଛନ୍ତି ରାଜାଧିରାଜ, ସେ ହେଉଛନ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମାନନ୍ଦ, ସେ ହେଉଛନ୍ତି ଅକର୍ମ କର୍ମଦାୟକ, ସେ ହେଉଛନ୍ତି ଭାଗ୍ୟ ବିଧାତା, ସେ ହେଉଛନ୍ତି ସଂସାର ମାଲିକ, ସେ ହେଉଛନ୍ତି ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ, ସେ ହେଉଛନ୍ତି ସମସ୍ତ ଦେବତାଙ୍କର ପିତା, ସମସ୍ତଙ୍କର ସୃଷ୍ଟିର କାରଣ ହେଉଛନ୍ତି ଇଏ ଛୋଟିଆ ନୁହନ୍ତି। ହେଇଟି ବରୁଣ ରାଜା, ଦେଖ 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 ତୁମର ଜାମାତା, ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆଜି ମାନବ ଅବତାରରେ ନେଇ ଏ ଜଗତକୁ ଉଦ୍ଧାର କରିବା ପାଇଁ ଆଜି ଯୋଉ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି, ଇଏ ଛୋଟିଆ ନୁହନ୍ତି, ଛୋଟିଆ ନୁହନ୍ତି। ଥରୁଟିଏ ଟିକେ ଦୁଃଖ ଆମର ଜଣାନ୍ତନି। ଆଜି ମହାଲକ୍ଷ୍ମୀ ଭଳି କନ୍ୟା, ଇଳା ଭଳି କନ୍ୟା ବିଦାୟ ନେଲା ବେଳେ ଆଉ ଏକ ଦୁଃଖ ଯାହା ରହିଛି ଆମର, ଥରୁଟିଏ ମହାପ୍ରଭୁଙ୍କୁ କହିଦିଅ, ଥରୁଟିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ କହିଦିଅ ନା ବରୁଣ ରାଜା ଦୁଃଖର କଥା। ସିଏ ଚାହିଁଲେ ଆମ ଦୁଃଖର କଣ ଅନ୍ତ ଘଟିବନି? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାର ହଉଛି ସୃଷ୍ଟି ହଉଛି ଯାହାର, ଥରୁଟିଏ କୁହନ୍ତୁ ନା। ବରୁଣ ରାଜାକୁ ରାଣୀ ନୀରବତୀ ରାଣୀ ଯେତେବେଳେ ଏମନ୍ତ କଥା କହିଛନ୍ତି, କ'ଣ ହେଲା ତାପରେ? ଏତିକ କଥା ଯେତେବେଳେ ନୀରବତୀ ରାଣୀ କହିଦେଲେ, ପ୍ରଭୁଙ୍କ ପାଖରେ ଟିକେ ଦୁଃଖ ଜଣାନ୍ତୁ, ବରୁଣ ମହାରାଜା ମୁଣ୍ଡ ତଳକୁ କଲେ। କହିଲେ, ମୋର ସେ ଜାମାତା ହେଇସାରିଲେଣି, ମୋର ଗୋଟିଏ ଝିଅକୁ ବିବାହଘର କରିଛି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଝିଅର ଦୁଃଖର କଥା, ମୁଁ ଜାମାତା ତାଙ୍କ ଘରକୁ ସେ ପର୍ଯ୍ୟନ୍ତ ଯାଇନାହାନ୍ତି, ଏଇଭଳି ଏ କଥା କହିବି? ଟିକେ ସରମି ଗଲେ ବରୁଣ ରାଜା। ଏଇଠି ନୀରବତୀ ରାଣୀ ଦେଖିଲେ ଇଏ ବରୁଣ ରାଜାଙ୍କ କାମ ନୁହେଁ, ମହାଲକ୍ଷ୍ମୀଙ୍କର ଅତି ବିଶ୍ୱସ୍ତ ସଖୀ ନା ଆପଣ ମନେ ରଖିଛନ୍ତି ନା ମନେ ରଖିନାହାନ୍ତି? କିଏ ସିଏ? ସେ ହଉଛି ହଂସିନୀ। ପ୍ରତି ମୁହୂର୍ତ୍ତରେ ମହାଲକ୍ଷ୍ମୀ ପାଟରାଣୀ ଯିଏ ମହାପ୍ରଭୁଙ୍କର, ତାଙ୍କ ପାଖରେ ସବୁବେଳ ପାଇଁ ହଂସିନୀ ଥାଏ। ଆଉ ଏଇଠି କହିଲେ ଏ ସୁଯୋଗ ଛାଡ଼ିବିନି। ଆଉ ନୀରବତୀ ରାଣୀ ବରୁଣ ରାଜାଙ୍କ, ଯଦି ପ୍ରଭୁଙ୍କୁ ତମେ ନ କହିପାରିବ, ନିଜ ଜାମାତାଙ୍କୁ ଯଦି ନ କହିପାରିବ ଏଇ ଦୁଃଖ କଥା, ତାହେଲେ ମୁଁ ତ କ'ଣ ଲେଖାପଢ଼ା ଜାଣିଛି, ତୁମର କୁଆଡ଼େ ଅକ୍ଷର ସୁନ୍ଦର, ତୁମେ ଲେଖ ଗୋଟେ ଚିଟାଉ ଲେଖ। ଚିଟାଉ ମତଲବ ଚିଠି। ଚିଠି ଲେଖିକିନି ସାଙ୍ଗେ ସାଙ୍ଗେ ଦିଅ। କାହା ହାତରେ? ହଂସିନୀ ହାତରେ। ମହାଲକ୍ଷ୍ମୀ ଦେଇଦିଅ, ମହାଲକ୍ଷ୍ମୀ ଟ୍ରାନ୍ସଫର କରିଦେ ପ୍ରଭୁଙ୍କୁ। ଏ କଥା ବି ଆଜିକାଲି ଯୁଗରେ ହଉଛି। ଯଦି ଶ୍ୱଶୁର ଜୋଇଁକି କିଛି କହିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଜୋଇଁକି ନୁହେଁ, କାହା ଦ୍ୱାରା ନା ଝିଅ ଦ୍ୱାରା ଜୋଇଁକି କହିଲେ ଯାଇ ଜୋଇଁ ଶୁଣିବେ। ବୋଲ ସଚିଦାନନ୍ଦ ଭଗବାନ କି ଘର ଘରର କଥା ପୁରାଣ ମଧ୍ୟ ସେୟା କହିଲେ।
ଜୟ।
ମା ବରୁଣ ରାଜା ମା ନୀରବତୀ ରାଣୀଙ୍କର ନିର୍ଦ୍ଦେଶ ନୁହେଁ, ସ୍ତ୍ରୀ ମାନେ ହୋମ ଡିପାର୍ଟମେଣ୍ଟ, ସ୍ତ୍ରୀ ଯାହା ଆଦେଶ ଦେବେ ସ୍ୱାମୀ ମାନିବାକୁ ବାଧ୍ୟ। ବରୁଣ ରାଜା ସାଙ୍ଗେ ସାଙ୍ଗେ ତାଳ ପତ୍ରରେ ଗୋଟେ ସୁନ୍ଦରିଆ ଚିଠି ଲେଖିଲେ। କ'ଣ ଲେଖିଲେ ନା ସବୁ ଦୁଃଖ, ଏଇ ଅଲକ୍ଷ୍ମୀ ବଡ଼ ଜ୍ୟେଷ୍ଠ କନ୍ୟା ମୋର, ଏଇ ଏଇ ଗୁଣ, ଏଇ ଏଇ ପ୍ରକୃତି, ବିବାହ ହେଇପାରୁନି। ଯଦି ମହାଲକ୍ଷ୍ମୀ ତୁ ଯଦି ଏତିକି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଟିକେ କହିଦେବୁ, ସାରା ବ୍ରହ୍ମାଣ୍ଡର ମାଲିକ, ସୃଷ୍ଟିର ମାଲିକ ଚାହିଁଲେ ଇଏ ଅଲକ୍ଷ୍ମୀ ତୋର ଜ୍ୟେଷ୍ଠ ଭଗ୍ନୀର ବିବାହଘର ସୁନିଶ୍ଚିତ, ସେ ହିଁ ଚାହିଁଲେ ହବ। ଏତିକି ତ ଲେଖିକି ପଠେଇଦେଲେ। ସାଙ୍ଗେ ସାଙ୍ଗେ ହଂସିନୀକି ଆଖି ଟାରିକି ଡାକିଦେଲେ। ହଂସିନୀ ଦେଖିଲା, କହିଲେ ନେଇ ଦେଇଦେ। ହଂସିନୀକୁ ଆଦେଶ ଦେଲେ ସ୍ୱୟଂ ବରୁଣ ରାଜା। ହଂସିନୀ ସାଙ୍ଗେ ସାଙ୍ଗେ ନେଇକିନି ମହାଲକ୍ଷ୍ମୀ ପାଖେ ତ ଦେଇ ଦେଇଛି। ମହାଲକ୍ଷ୍ମୀ ପଢ଼ିଲେ, ଚିଠାକୁ ପଢ଼ିଲେ। ମହାଲକ୍ଷ୍ମୀ କହିଲେ ଅପରାଧ ହେଇଗଲା, ଅପରାଧ ହେଇଗଲା, ଅପରାଧ ହେଇଗଲା। ମୋର ଜ୍ୟେଷ୍ଠ ଭଗ୍ନୀ ଥାଉଁ ଥାଉଁ ମୁଁ ବିବାହ କଲି, ଇଏ ସାରା ସଂସାରକୁ ନିନ୍ଦା ହେଇଗଲା, ପିତାଙ୍କୁ ନିନ୍ଦା ହେଇଯିବ, ନିନ୍ଦା ହେଇଯିବ। ତେବେ କ'ଣ ହବ? ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କ ପାଖରେ କଥା ରଖିବେ କିଏ ନା ମହାଲକ୍ଷ୍ମୀ। ଚିଠିଟାକୁ ଆଉ ପଢ଼ିଦେଲେ ଏତେବେଳେ ସେ ଚିଠିଟାର କଥା ଯେତିକ ଥିଲା, ମହାପ୍ରଭୁଙ୍କୁ ଦେଖିକିନି ଭାରି ଭୟ ଲାଗିଲେ ମଧ୍ୟ ମହାପ୍ରଭୁଙ୍କର ବାହନ ପାଖରେ ଅଛି ଗରୁଡ଼, ଗରୁଡ଼କୁ ଡାକିଲେ, କହିଲେ ହେଇଟି ବାବୁଙ୍କୁ ସିନା ଧରି ପାରିଲିନି, ବାବୁଙ୍କ ଡ୍ରାଇଭର ଅଛି, ଡ୍ରାଇଭରକୁ ଧରିଲେ ଚିଠିଟା ନେଇ ଠିକ ପହଞ୍ଚେଇବ। ଡ୍ରାଇଭର ହାତରେ ତ ପଠେଇ ଦେଇଛନ୍ତି, ଗଉଡ଼ ହାତରେ ପଠେଇଦେଲେ ଚିଠିଟାକୁ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ ଚିଠି ଖୋଲିକିନି, କ'ଣ ତାପରେ ହେଲା? ଅଲକ୍ଷ୍ମୀ ବିବାହ ହେବେ ନା ବିବାହ ହେବେନି, ଇଏ ଦାୟିତ୍ୱ ପ୍ରଭୁ ନେବେ ନା ନେବେନି, କ'ଣ ହବ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟର ନିର୍ଦ୍ଦେଶରେ ବାଣୀକୁ ଆଜି ପାଇଁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। କ'ଣ ଆପଣଙ୍କର ଯଦି ଚୁଟି ଉପୁଡ଼ି ଆପଣଙ୍କ ମୁଣ୍ଡ ଚନ୍ଦା ହେଇଯାଉଥାଏ, ତେବେ ଆଜି ହିଁ କରନ୍ତୁ ମହା ଉପଚାର, ଯାହା ପୁରାଣ ବତେଇଛନ୍ତି। ଏବଂ ଆପଣ ଜାଣିଥିବେ ପ୍ରସିଦ୍ଧ ଯେ କି ଅପୂର୍ବ ଭାବରେ ବୈଦ୍ୟରାଜ ଲକ୍ଷ୍ମଣ ମିଶ୍ରଙ୍କର ଅପୂର୍ବ ବହିରୁ ପୁସ୍ତକରୁ ଏ ତୋଟୁକାଟି ଆପଣ ପାଇଁ ଆଣିଛି, ଆପଣ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି। ତେବେ ଲେମ୍ବୁ ଏବଂ ବରକୋଳି ପତ୍ର ସମଭାଗ ବାଟିକିନି ଯଦି ଆପଣ ଲଗାଉଛନ୍ତି ଚୁଟିରେ, ଆପଣଙ୍କ ଚନ୍ଦା ଯେଉଁ ଜାଗା ହେଇଥିବ ସେ ଜାଗାରୁ ଆପଣଙ୍କ ଚୁଟି ଉଠିବ, ଆଉ ସେ ଚୁଟି ଶକ୍ତ ହେବ, ସେ ଚୁଟି ମଧ୍ୟ ଲମ୍ବା ହେବ। ଦ୍ୱିତୀୟ, ଅଁଳାକୁ ଲେମ୍ବୁ ରସରେ ବାଟି ଆପଣ ଯଦି ମୁଣ୍ଡରେ ଘଷୁଛନ୍ତି ତେବେ ବି ଚୁଟି ଲମ୍ବା ହେବ। ଆହୁରି ଗୋଟେ ତୃତୀୟ, ଅଁଳା ଏବଂ ଆମ୍ବର କୋଇଲି, ଆମ୍ବର ଟାକୁଆ ନୁହେଁ, ଆମ୍ବ କୋଇଲି ସମଭାଗ ଆପଣ ପାଣିରେ ବାଟିକିନି ଯଦି ଆପଣ ମୁଣ୍ଡରେ ଲଗାଉଛନ୍ତି ତେବେ ଆପଣଙ୍କ ଚୁଟି ବଢ଼ିବ, କଳା ହେବ। ଏ କଥା ମୁଁ କହୁନି, ବୈଦ୍ୟରାଜେ ବତେଇଛନ୍ତି, ଆପଣଙ୍କୁ ମୁଁ ବତେଇଲି, ଆପଣ ଗ୍ରହଣ କଲେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ଥରୁଟେ ବିଶ୍ୱାସ କରନ୍ତୁ, ଦେଖନ୍ତୁ ଚୁଟି ବଢ଼ୁଛି ନାହିଁ। ଏତେ ପଇସା ଖର୍ଚ୍ଚ ଆପଣ କରୁଛନ୍ତି, ଚନ୍ଦା ଆପଣ ପାଇଁ ଆପଣ ପୁରା ଟେନସନରେ ଅଛନ୍ତି। ଥରୁଟିଏ ବୈଦ୍ୟରାଜଙ୍କ କଥା ମାନିକିନି ଆପଣ ଆକୁ କରନ୍ତୁ ନା, ଦେଖିବେ ନିଶ୍ଚିତ ଆପଣଙ୍କର ସଫଳ ହିଁ ସଫଳ ହେବ। ମହାପ୍ରଭୁ ଏଇଆ ମହାପ୍ରଭୁଙ୍କୁ ବିଶ୍ୱାସ ରଖିଥିବେ, ଭକ୍ତିର ସହିତ ମହାପ୍ରଭୁ ଡାକିକିନି ଉପଚାର କରନ୍ତୁ। ଆସନ୍ତୁ ଯିବା ଦର୍ଶକ ବନ୍ଧୁ, ସମୟ ପୁରା ନିର୍ଦ୍ଦେଶ ଦେଲେଣି ବାଣୀକୁ ପୁରା ବିଶ୍ରାମ ଦେବା ପାଇଁ, କିନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ନ ନେଇ ଆମେ ବିଦାୟ ନେଇପାରିବୁ ନାହିଁ। ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ଫୁଳ ଫୁଳି ଦିଅନ୍ତୁ, ଆଉ ଗାଇ ଉଠନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ଆହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ।
ଲାଦଦାୟିନେ।
ହରି ହରି ନରସିଂହ ଦେବ।
ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।